ପ୍ରଭୁ ଯୀଶୁଙ୍କ ନାଁରେ ପୁଣି ଥରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ଆଜି ଗୋଟେ ବିଶେଷ ବିଷୟକୁ ମୁଁ କହିବା ପାଇଁ ଆସିଅଛି, ଆଉ ସେଇଟା ହେଉଛି ଆଶୀର୍ବାଦ। ଏଇ ଆଶୀର୍ବାଦ ବେଲେ ଆମେ କ'ଣ ବୁଝୁଛୁ, ଏଇ ବିଷୟକୁ ମୁଁ ଗୋଟେ ସ୍ପଷ୍ଟ ରୂପରେ ଆପଣଙ୍କୁ ବୁଝିବା ପରେ ମୁଁ କହିବା ପାଇଁ ଚାହୁଁଛି। ସମସ୍ତେ ଯିଏ ବି ମୋତେ ଶୁଣୁଅଛନ୍ତି, ଧ୍ୟାନ ସହିତ ଶୁଣିବେ। ଆଶୀର୍ବାଦ ବେଲେ କିଛି ସେବକ ହୋଇପାରେ, କିଛି ବିଶ୍ୱାସୀମାନେ ଏଇ ପ୍ରକାର ବୁଝନ୍ତି କି ଆଶୀର୍ବାଦ ବେଲେ ପଇସା, ଘର, ଗାଡ଼ି, ବଙ୍ଗଲା, ଭଲ ଲାଇଫଷ୍ଟାଇଲ୍ ବଞ୍ଚିବାଟା, ଭଲ ପ୍ୟାଣ୍ଟ ସାର୍ଟ ଥିବାଟା। ଏଇ ବିଷୟକୁ ଅନେକ ଲୋକମାନେ ମାଇଣ୍ଡ ସେଟ୍ରେ ରଖିକିନା ବସିଛନ୍ କି ଏଇଟା ହିଁ ଆଶୀର୍ବାଦ। କିନ୍ତୁ ଯଦି ଏହି ବିଷୟ ଯଦି ଆଶୀର୍ବାଦ ହୋଇଥାନ୍ତା ବେଲେ ମୁଁ କହିବା ପାଇଁ ଚାହେଁ, ଆମ ଦେଶରେ ଏହିପରି ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଯୀଶୁକୁ ଜାଣନ୍ତି ବି ନାହିଁ କି ଯୀଶୁର ଉଦ୍ଧାର ବିଷୟକୁ ଜାଣନ୍ତି ବି ନାହିଁ, ଯୀଶୁର ଉଦ୍ଧାର ବିଷୟକୁ ବି ଜାଣନ୍ତି ନାହିଁ, ଯୀଶୁ କିଏ ବୋଲି ବି ଜାଣନ୍ତି ନାହିଁ। ତଥାପି ତାଙ୍କ ଜୀବନରେ ଏସବୁ ବିଷୟ ଗୁଡ଼ିକ ଅଛି, ଘର, ପଇସା, ଟଙ୍କା ସବୁ ଅଛି। କାରଣ ଆମେ ଏଇ ବିଷୟକୁ କହିପାରବା କି ସେମାନେ ଆଶୀର୍ବାଦର ପାତ୍ର? ବିଲକୁଲ ବି ନାହିଁ। ଜଣେ ବ୍ୟକ୍ତି ଯଦି ଯୀଶୁକେ ନେଇ ଜାଣିକିନା ଏଇ ପ୍ରକାର ଲକ୍ଜରୀ ଲାଇଫ୍ ବଞ୍ଚୁଛେ, କାରଣ ଆମେ ତାଙ୍କେ କହିପାରବା ସେମାନେ ଆଶୀର୍ବାଦ ବ୍ୟକ୍ତି? ନାହିଁ, କେବେ ବି ନାହିଁ। ବାଇବେଲରେ ଏଇ ପ୍ରକାର ଲେଖା ଅଛି, ଜଣେ ପୁଅ ଥିଲା ଆଉ ସେଇ ପୁଅର ନାଁ ହେଉଛି ଜୋସେଫ। ସେ ଗୋଟେ ଗୃହରେ ଗୋଟେ ଦାସ କାମ କରୁଥିଲା ଆଉ ସେ କାମରେ ସେ ଝାଡ଼ୁ ମାରୁଥିଲା, ପୋଛା ମାରୁଥିଲା, ସେ ଅନେକ ଗୋଟେ ଦାସ ପରି କାମ କରୁଥିଲା। କିନ୍ତୁ ସେଇ ଜାଗାରେ ବାଇବଲ ଏଇ ପ୍ରକାର କହେ, ସଦାପ୍ରଭୁ ତା ସହିତ ଥିଲେ। ମୋର କଥା ବୁଝିପାରୁଛନ୍ତି ତ? ଯେନ୍ ବ୍ୟକ୍ତି ଝାଡ଼ୁ ପୋଛା ମାରୁଛେ ଆଉ ବାଇବଲ କହୁଛେ ସଦାପ୍ରଭୁ ତାର ସହିତ ଥିଲେ, ଆଉ ଏ ବିଷୟକୁ ତାର ମାଲିକ ବି ଜାଣିଥିଲା। ମୋର ପ୍ରିୟ ଲୋକମାନେ, ଯଦି ଆମର ସହିତ ଏଇ ଲକ୍ଜରୀ ଲାଇଫ୍ ଥାଇକିନା ଯଦି ଈଶ୍ୱର ହିଁ ଆମର ସହିତ ନାହିଁ ନା ବୋଲେ କେବେ ବି ସେଇଟା ଆଶୀର୍ବାଦର ବିଷୟ ଏକା ନାହିଁ। ସେ ମୋର କଥାକେ ଆପଣମାନେ ଭଲରେ ବୁଝୁଥିବେ। ଯଦି ଆମଠାରେ ଲକ୍ଜରୀ ଲାଇଫ୍ ଅଛି, ଘର ବଙ୍ଗଳା ଅଛି, କିନ୍ତୁ ସତ୍ୟ ଈଶ୍ୱର ଆମର ସହିତ ନାହିଁ ନା ବୋଲେ ସେଟା ବ୍ଲେସିଂ ନାହିଁ, ସେଟା ଆଶୀର୍ବାଦ ନାହିଁ। ସେ ତୁମେ ଜାଣିଛ, ଏ ସଂସାରରେ ବଞ୍ଚିବା ଲାଗି ଆମମାନଙ୍କୁ କିଛି ଆବଶ୍ୟକ ଅଛି, ଘର, ଡେଲି ଖାଦ୍ୟ, ବସ୍ତ୍ର। କାହିଁକି ପ୍ରଭୁ ଜାଣିଛନ୍ ଏ ବିଷୟ ଆମମାନଙ୍କୁ ଆବଶ୍ୟକ, ସେଥିପାଇଁ ପ୍ରଭୁ ଏ ବିଷୟ ଗୁଡ଼ିକ ଆମକୁ ପ୍ରଦାନ କରସନ୍। ଏ ବିଷୟ ଗୁଡ଼ିକ ପ୍ରଭୁ ଆମମାନଙ୍କୁ ଦେସନ୍ କି ଆମେ ସଂସାରରେ କିଛିଟା ବଞ୍ଚି ପାରବୁ। ଯଦି ବସ୍ତ୍ର ନେଇଥିବା ବେଲେ ଆମେ ଉଲଙ୍ଗ ବୁଲବୁ, ଯଦି ଖାଦ୍ୟ ନେଇଥିବା ବେଲେ ଆମେ ଭିକ ମାଗବାକେ ପଡ଼ବା। ସେଥିପାଇଁ ପରମେଶ୍ୱର ଏ କିଛି ବିଷୟ ଗୁଡ଼ିକ ଆମକୁ ପ୍ରୋଭାଇଡ଼ କରୁଛନ୍, ଆମକୁ ଯୋଗାଉଛନ୍। ଯାହା ସହିତ ସତ୍ୟ ଆଶୀର୍ବାଦ କାଣା? ଆଶୀର୍ବାଦ ବୋଲେ ଯଦି ଏହି ବିଷୟ ଖାଲି ଧନ ସମ୍ପତ୍ତି ଖାଲି ଆଶୀର୍ବାଦ ଥିତା ବୋଲେ ମୁଇଁ ଅନେକ ସେବକମାନଙ୍କୁ ଦେଖିଛେ ଯେଉଁମାନେ ତାଙ୍କର ଜୀବନ ଗୋଟେ ଅନେକ ପରିସ୍ଥିତିରେ ବିତେଇଥିଲେ। ପ୍ରେରିତ ପାଉଲକେ ଆପଣମାନେ ଦେଖିପାରିବେ, ସାଧୁ ସୁନ୍ଦର ସିଂହକେ ଦେଖିପାରିବେ। ଏପରି ଅନେକ ସେବକମାନେ ଥିଲେ ଯେଉଁମାନେ ଅନେକ କଷ୍ଟଦାୟକ ବିଷୟରେ ଥିଲେ, କିନ୍ତୁ ତାଙ୍କର ସହିତ ପ୍ରଭୁ ନେଇଥି କି? ପ୍ରଭୁ ଥିଲେ, କିନ୍ତୁ ସେମାନେ ଆଶୀର୍ବାଦ ପାତ୍ର ବ୍ୟକ୍ତି ନେଇ ସେ କି? ସେମାନେ ଆଶୀର୍ବାଦର ପାତ୍ର ବ୍ୟକ୍ତି ଥିଲେ। ଜାଣୁଛ ତ ବାଇବଲ କାଣା କହୁଛେ? ବାଇବଲ ସେହି ବ୍ୟକ୍ତିକେ ଆଶୀର୍ବାଦ ପାତ୍ର କହୁଛେ। ମାଥ୍ୟୁରେ ବି ଏ ପ୍ରକାର ଲେଖା ଅଛି, ପିତର ପୁସ୍ତକରେ ବି ଏ ପ୍ରକାର ଲେଖା ଅଛି, ଯେଉଁମାନେ ଖ୍ରୀଷ୍ଟଙ୍କ ସହିତ ଖ୍ରୀଷ୍ଟଙ୍କ ଲାଗି ନିନ୍ଦା ତାଡ଼ନା ସହିବେ, ସେହି ବ୍ୟକ୍ତି ଆଶୀର୍ବାଦର ପାତ୍ର। ଯଦି ଆପଣଙ୍କ ଠାରେ ଯୀଶୁ ଅଛ, ଯୀଶୁ ଆପଣଙ୍କ ସହିତ ଅଛ, ସେଇଟା ହେଉଛି ଆଶୀର୍ବାଦ, ସେଇଟା ହେଉଛି ବ୍ଲେସିଂ। ଜଣେ ବ୍ୟକ୍ତି ଯୀଶୁଙ୍କ ସହିତ ବଞ୍ଚିବାର ନେଇ ସାଂସାରିକ ଜୀବନ କରୁଛେ, ଖାଲି ଚର୍ଚ୍ଚ ଆସୁଛେ, ତାର ଆରାଧନା ଅଛି, ଖାଲି ମଣ୍ଡଳୀ ଆସବାଟା ନେଇ, ଆସବାଟା ଖାଲି ବଡ଼ କଥା ନାଇଁ। ସେ ତୁମେ ତମର ସହିତ ତୁମେ ଈଶ୍ୱରଙ୍କ ସହିତ ବଞ୍ଚୁଛ କି? ବାଇବଲ କହୁଛେ ଯେଉଁମାନେ ଖ୍ରୀଷ୍ଟଙ୍କ ସହିତ ନିନ୍ଦା ସହ କରନ୍ତି, ସେହି ବ୍ୟକ୍ତି ଆଶୀର୍ବାଦର ପାତ୍ର। ଅର୍ଥାତ୍ ଯେଉଁମାନେ ଧାର୍ମିକତା ନିମନ୍ତେ ବଞ୍ଚନ୍ତି, ସେହି ବ୍ୟକ୍ତିକେ ପରମେଶ୍ୱର ଆଶୀର୍ବାଦ କରନ୍ତି ବୋଲି ବାଇବଲ କହେ। ସେଟା ହେଉଛି ଆଶୀର୍ବାଦ। ଖାଲି ଧନ ସମ୍ପତ୍ତି ଥିବା ତ ଆଶୀର୍ବାଦ ନାହିଁ। ସେ ତୁମେ ଯେତେବେଳେ ଈଶ୍ୱରଙ୍କ ପାଇଁ ବଞ୍ଚିବା ଲାଗି ଡିସିଜନ୍ ନେଉଛ, ତାଙ୍କ ଲାଗି କଷ୍ଟ ସହୁଛ, ତାଙ୍କର ବାକ୍ୟକୁ ତୁମେ ମାନୁଛ, ଧାର୍ମିକ ଜୀବନ କରୁଛ, ବାଇବଲ କହୁଛି ସେମାନକେ ଆଶୀର୍ବାଦ ମିଲବା।
ସେମାନେ ଆଶୀର୍ବାଦର ପାତ୍ର ବୋଲି ବାଇବଲ କହେ। କିନ୍ତୁ ଜଣେ ବ୍ୟକ୍ତି ସାଂସାରିକ ଜୀବନ କରି ବୁଲୁଛେ ଆର୍ ଖାଲି ଧନ ସମ୍ପତ୍ତି ଅଛି, ସେ ଭାବୁଛେ ମୋର ସହିତ ଆଶୀର୍ବାଦ ଅଛି। ନାଇଁ, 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 ଆପଣମାନେ ଭୁଲ ବୁଝୁଛନ୍ ବାକ୍ୟକେ। ଯେନ୍ ପର୍ଯ୍ୟନ୍ତ ଈଶ୍ୱର ଆମର ସହିତ ନାଇଁ ନା, ତେବେ ଆଶୀର୍ବାଦର ବ୍ୟକ୍ତି ଆମେ ହେଇ ଏକା ନାଇଁ ପାରୁ। ତେବେ ଚର୍ଚ୍ଚ ଆସିବାଟା ଖାଲି ଯାଇକିନା ଗୀତ ଗାଇକିନା ପଲେଇବାଟା ନାଇଁ, ସେ ପ୍ରଭୁ ତୁମର ସହିତ ଥିବାର ଅଛି। ସେହି ବ୍ୟକ୍ତି ଯେଉଁମାନେ ଈଶ୍ୱରଙ୍କ ନିମନ୍ତେ ଆତ୍ମିକତା ଜୀବନ କରନ୍ତି, ସେଇମାନେ ଆଶୀର୍ବାଦର ପାତ୍ର ବ୍ୟକ୍ତି ଅଟନ୍ତି। ଆଶୀର୍ବାଦ ବୋଲେ ଏଇ ବିଷୟ ନେଇ ସେ ଯେନ୍ଟାକି ଖାଲି ଆମେ ବୁଝୁଛୁ। ଯୀଶୁ କାଣା କହିଲେ? ପ୍ରଥମରେ ଈଶ୍ୱରଙ୍କ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର। ତାର ଅର୍ଥ ତୁମେ ପ୍ରଥମରେ କାହାର ଲାଗି ବଞ୍ଚ? ପରମେଶ୍ୱର ଲାଗି ବଞ୍ଚ, ତେବେ ତୁମର ଆବଶ୍ୟକକେ ପୁରା କରାହେବା। ତୁମେ ଈଶ୍ୱରଙ୍କ ଲାଗି ବଞ୍ଚିବ, ତେବେ ଆବଶ୍ୟକ ପୁରା କରାହେବା। ଜଣେ ବ୍ୟକ୍ତି ଈଶ୍ୱର ଲାଗି ବଞ୍ଚବାର ନାହିଁ, ସଂସାରିକ ବଞ୍ଚୁଛେ, ଆଉ ସେଇ ବ୍ୟକ୍ତି ତାର ଧନ ସମ୍ପତ୍ତିକେ ନେଇକିନା କହୁଛେ ମୁଇଁ ଆଶୀର୍ବାଦ ପାଇଛେ ବୋଲେ ସେ ବ୍ୟକ୍ତି ବାକ୍ୟକେ ଭୁଲ ବୁଝୁଛେ। କିନ୍ତୁ ଯିଏ ଯାହାଠାରେ କିଛି ବି ନାହିଁ, କିନ୍ତୁ ଜୋସେଫ ପରି ସଦାପ୍ରଭୁ ଯେ ପ୍ରକାର ଥିଲେ, ଯଦି ଆପଣଙ୍କ ସହିତ ବି ସଦାପ୍ରଭୁ ଥିବେ, ଆପଣମାନେ ଆଶୀର୍ବାଦର ପାତ୍ର ବ୍ୟକ୍ତି। ଯୀଶୁ ଆମର ସହିତ ଥିଲେ, ଆମମାନେ ଆଶୀର୍ବାଦର ପାତ୍ର ବ୍ୟକ୍ତି। ଆଶୀର୍ବାଦ ସେଇ ବିଷୟକୁ ବୁଝାଉଛି। ଆମେ ପରମେଶ୍ୱର ସହିତ ବଞ୍ଚବାର ନାହିଁ ଆର୍ ଆମେ କହୁଛୁ ଆମେ ଆଶୀର୍ବାଦର ପାତ୍ର ବ୍ୟକ୍ତି ବେଲେ ତମେ ବାକ୍ୟକେ ଭୁଲ ବୁଝୁଛ। ଆଶୀର୍ବାଦ ତେବେ ଆମମାନଙ୍କର ଜୀବନରେ ଆସିବା ଯେତେବେଳେ ଆମେ ପରମେଶ୍ୱର ଲାଗି ବଞ୍ଚିବୁ, ଯେତେବେଳେ ଆମେ ଯୀଶୁ ଲାଗି ତାଡ଼ନା ଭୋଗ କରିବୁ, ଯେତେବେଳେ ଆମେ ଈଶ୍ୱରଙ୍କ ଧାର୍ମିକତା ଲାଗି ଅନେକ ନିନ୍ଦା ସହିବୁ, ତେବେ ଆମେ ଆଶୀର୍ବାଦର ପାତ୍ର ବ୍ୟକ୍ତି ବୋଲି ବାଇବଲ କହୁଛି। ମୋର ପ୍ରିୟ ଲୋକମାନେ, ଭଲରେ ବାକ୍ୟକୁ ବୁଝନ୍, ଭ୍ରାନ୍ତ ନେଇ ହନ୍। ମୁଇଁ ଆଶା କରୁଛି ବାକ୍ୟକୁ ଭଲରେ ବୁଝିଥିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।